ଫ୍ରେଣ୍ଡ, ଆଜି ଦିନର ଦୁଇଟି ସବୁଠାରୁ ବଡ଼ ଖବର ସହିତ ମୁଁ ସୁଶ୍ରୀ। ପ୍ରଥମେ ଦେଖିବା ବାତ୍ୟା ବୁଲବୁଲ କାଲି ଦିନଭରି ଓଡ଼ିଶା ଉପକୂଳ ଅତିକ୍ରମ କରିବା ସମୟରେ କେଉଁଠାରେ କେତେ କ୍ଷୟକ୍ଷତି କରିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରୁ ବିଶେଷ ରିପୋର୍ଟ। ଦ୍ୱିତୀୟରେ ଦେଖିବା ରାମ ମନ୍ଦିର ବିବାଦ କିପରି ସୃଷ୍ଟି ହେଲା, କେବେଠାରୁ ଚାଲୁଥିଲା ଏହି ବିବାଦ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଆସନ୍ତୁ ପ୍ରଥମେ ବାତ୍ୟା ବୁଲବୁଲର ଖବର ଜାଣିନେବା। ବେହାଲ କଲା ବୁଲବୁଲ, ବର୍ଷା ପବନ ମାଡ଼ରେ ଭାଙ୍ଗିଲା ଘର, ଉପୁଡ଼ି ପଡ଼ିଲା ଗଛ। ଓଡ଼ିଶା ସୀମାକୁ ଛୁଇଁ କରାଳ ଛାପ ଛାଡ଼ିଗଲା ବାତ୍ୟା। କାଲି ବାତ୍ୟା ବୁଲବୁଲ ଓଡ଼ିଶା ଦେଇ ବାଂଲାଦେଶ ଅତିକ୍ରମ କରିଛି। ଗତକାଲି ଅପରାହ୍ନରୁ ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ବର୍ଷା ଲାଗି ରହିଥିଲା। ବାତ୍ୟା ପାରାଦୀପଠାରୁ 95 କିଲୋମିଟର ଦୂରରେ ଓଡ଼ିଶାକୁ ଅତିକ୍ରମ କରିଥିବା ବେଳେ ଏହାର ପ୍ରଭାବରେ ପ୍ରବଳ ବର୍ଷା ସହ 110 କିଲୋମିଟର ବେଗରେ ପବନ ବହିଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି। କିଛି ସ୍ଥାନରେ କଚ୍ଚା ଘର ବି ଭାଙ୍ଗିଯାଇଛି। ଏପରିକି ବାତ୍ୟା ପ୍ରଭାବରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଖବର ବି ସାମ୍ନାକୁ ଆସିଛି। ପାରାଦୀପଠାରେ ଓଡ଼ିଶା ସୀମାକୁ ଛୁଇଁ ମାଡ଼ି ଚାଲିଥିଲା ବାତ୍ୟା, ଆଉ ସାଙ୍ଗରେ ଛାଡ଼ି ଚାଲିଥିଲା ଏହାର କରାଳ ଛାପ। ପବନର ବେଗ ଫନି ଭଳି ଅତି ଭୀଷଣ ନଥିଲା, ତଥାପି ବଡ଼ ଗଛ ବି ଉପୁଡ଼ି ପଡ଼ୁଥିଲା ବାତ୍ୟା ବୁଲବୁଲ ମାଡ଼ରେ। ଉପକୂଳରୁ 95 କିଲୋମିଟର ଦୂରରେ ବାତ୍ୟା ଗତି କରୁଥିଲେ ମଧ୍ୟ ପାରାଦୀପରେ 110 କିଲୋମିଟର ବେଗରେ ପବନ ବହୁଥିଲା। କେନ୍ଦ୍ରାପଡ଼ାଠାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଘରର ଚାଳ ଛପର ଉଡ଼ିଯାଇଛି, ବିଦ୍ୟୁତ ଖୁଣ୍ଟ ବି ରାସ୍ତା ଉପରେ ମୁହଁ ମାଡ଼ି ପଡ଼ିଛି। ବର୍ଷା ଓ ପବନ ମାଡ଼ରେ ପ୍ରଭାବିତ ହୋଇଛି କେନ୍ଦ୍ରାପଡ଼ାର ବିଭିନ୍ନ ବ୍ଲକ। ରାଜନଗର ଓ ରାଜକନିକାରେ କ୍ଷୟକ୍ଷତି ଅଧିକ ହୋଇଥିବା ସୂଚନା ମିଳିଛି। ସେହିଭଳି ବାଲେଶ୍ୱରର ସମୁଦ୍ର ଅଶାନ୍ତ ରହିଥିଲା। ବର୍ଷା ଓ ପବନର ବେଗ ବି ବଢ଼ି ଯାଇଥିଲା। ବୁଲବୁଲ ବାଲେଶ୍ୱର ଉପକୂଳ ଦେଇ ଗତି କରୁଥିବା ବେଳେ ତୁହାକୁ ତୁହା ବର୍ଷା ଲାଗି ରହିଥିଲା। ବାତ୍ୟାର ପ୍ରଭାବରେ ବାଲେଶ୍ୱରରେ 30 ଘଣ୍ଟା ଧରି ବର୍ଷା ଲାଗି ରହିଥିବା ବେଳେ 80 କିଲୋମିଟର ବେଗରେ ପବନ ବୋହିଛି। ଘରଦ୍ୱାର, ରାସ୍ତାଘାଟ ପାଣିରେ ବୁଡ଼ି ରହିଛି। କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ବେଳେ କଚ୍ଚା ଘର ବି ଭାଙ୍ଗିଯାଇଛି। ଭଦ୍ରକରେ ମଧ୍ୟ ଏହିଭଳି ପରିସ୍ଥିତି ଉପୁଜିଥିଲା। କେନ୍ଦ୍ରାପଡ଼ା ଦେଇ ଭଦ୍ରକ ଉପକୂଳକୁ ଗତି କରୁଥିବା ବେଳେ ବାତ୍ୟାର ପ୍ରଭାବରେ ପ୍ରବଳ ବର୍ଷା ହୋଇଥିଲା। ସମୁଦ୍ରରେ ଭୟଙ୍କର ଲହଡ଼ି ସାଙ୍ଗକୁ ଜୁଆର ମାଡ଼ି ଆସିଥିଲା। 80ରୁ 90 କିଲୋମିଟର ବେଗରେ ପବନରେ ଭାଙ୍ଗି ପଡ଼ିଥିଲା ବଡ଼ ବଡ଼ ଗଛ। ଧାମରାରେ ଫସି ଯାଇଥିଲା ବୋଟ୍। ବାତ୍ୟା ଓଡ଼ିଶାରେ ସ୍ଥଳଭାଗ ଛୁଇଁ ନଥିଲେ ମଧ୍ୟ ପ୍ରବଳ ବର୍ଷା ଓ ପବନରେ ହଜାର ହଜାର ହେକ୍ଟର ଫସଲ ଧୋଇଯାଇଛି। ଉଜୁଡ଼ି ଯାଇଛି ଧାନ ଓ ପନିପରିବା ଚାଷ। ଅମଳ ଋତୁରେ ଜମିରେ ପାଣି ଭର୍ତ୍ତି ହୋଇ ରହିଛି, ଆଉ ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ତ ଆସନ୍ତୁ ଦ୍ୱିତୀୟରେ ଜାଣିନେବା ବହୁ ପ୍ରତୀକ୍ଷିତ ଅଯୋଧ୍ୟା ମାମଲା ବିଷୟରେ। ନିର୍ମାଣ ହେବ ରାମ ମନ୍ଦିର, ଜିତିଗଲେ ରାମଲଲା, ସୁନ୍ନି ୱାକ୍ଫ ବୋର୍ଡକୁ ମିଳିବ ଅନ୍ୟତ୍ର ଜମି। 70 ବର୍ଷ ଧରି ଚାଲିଥିଲା ଆଇନଗତ ଲଢ଼େଇ, 40 ଚାଲିଥିଲା ମାରାଥନ ଦୈନିକ ଶୁଣାଣି। ପରେ କାଲି ବହୁ ପ୍ରତୀକ୍ଷିତ ଅଯୋଧ୍ୟା ମାମଲାର ନିଷ୍କର୍ଷ ଆସିଛି। ସମ୍ବେଦନଶୀଳ ରାମ ଜନ୍ମଭୂମି ବାବ୍ରି ମସଜିଦ୍ ବିବାଦରେ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ସର୍ବସମ୍ମତିକ୍ରମେ, ଅର୍ଥାତ୍ 5-0ରେ ଐତିହାସିକ ନିଷ୍ପତ୍ତି ଶୁଣାଇଛନ୍ତି। ଏହି ବିବାଦୀୟ ଜମିରେ ଦାବି କରିଥିବା ନିର୍ମୋହୀ ଆଖଡ଼ାର ଯାଚିକା ଖାରଜ କରି ସୁପ୍ରିମକୋର୍ଟ ରାମଲାଲ ବିରାଜମାନ ଏବଂ ସୁନ୍ନି ୱକ୍ଫ ବୋର୍ଡକୁ ପକ୍ଷକାର ମାନିଥିଲା। ସର୍ବୋଚ୍ଚ ନ୍ୟାୟାଳୟ ଆହ୍ଲାବାଦ ହାଇକୋର୍ଟ ଦ୍ୱାରା ଦିଆଯାଇଥିବା ରାୟକୁ ଅତାର୍କିକ କହି ସୁପ୍ରିମକୋର୍ଟ ମାମଲା ବିରାଜମାନ ପକ୍ଷରେ ନିଷ୍ପତ୍ତି ଶୁଣାଇଛନ୍ତି। ଏହାସହ ସୁନ୍ନି ୱାକ୍ଫ ବୋର୍ଡକୁ ଅଯୋଧ୍ୟାରେ ଅନ୍ୟତ୍ର 5 ଏକର ଜମି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସୁପ୍ରିମକୋର୍ଟ 3 ମାସ ମଧ୍ୟରେ ରାମ ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ପ୍ରସ୍ତୁତ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ 1 ନମ୍ବର କୋର୍ଟ ରୁମ୍ରେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ 45 ମିନିଟରେ ରାୟ ଶୁଣାଇଛନ୍ତି। ଏହି ସମୟରେ ସିଜେଆଇ ବହୁ ମହତ୍ତ୍ୱପୂର୍ଣ୍ଣ ତର୍କ ଉପରେ ମତ ରଖିଛନ୍ତି। ବିବାଦୀୟ ଜମିରେ ରାମଲଲାଙ୍କ ମାଲିକାନା। ମୁଖ୍ୟ ନ୍ୟାୟାଧୀଶ ରଞ୍ଜନ ଗୋଗୋଇ ନିଷ୍ପତ୍ତିରେ କହିଛନ୍ତି ଯେ ଆସ୍ଥାଠାରୁ ଉପରେ ଏକ ଧର୍ମନିରପେକ୍ଷ ସଂସ୍ଥା।
1886ରୁ 1857 ଯାଏଁ ବିବାଦୀୟ ସ୍ଥଳରେ ନମାଜ ପଢ଼ାଯାଉଥିବା ପ୍ରମାଣ ନାହିଁ। କିନ୍ତୁ ଏହା ପୂର୍ବରୁ ହିନ୍ଦୁମାନେ ଏଠାରେ ପୂଜାର୍ଚ୍ଚନା କରୁଥିଲେ। ବର୍ଷ ବର୍ଷ ଧରି ହିନ୍ଦୁମାନେ ଏଠାରେ ପୂଜା କରିଆସୁଛନ୍ତି। ତେଣୁ ସୁନ୍ନି ୱାକ୍ଫ ବୋର୍ଡକୁ ଅନ୍ୟତ୍ର 5 ଏକର ଜମି ଦିଆଯିବ। ଏତଦ୍ ବ୍ୟତୀତ ମନ୍ଦିର ନିର୍ମାଣ ପାଇଁ 3 ମାସରେ ଯୋଜନା ପ୍ରସ୍ତୁତ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଟ୍ରଷ୍ଟରେ ନିର୍ମୋହୀ ଆଖଡ଼ାକୁ ମଧ୍ୟ ପ୍ରତିନିଧିତ୍ୱ ମିଳିବ। ତେବେ ସାମ୍ବିଧାନିକ ଖଣ୍ଡପୀଠ 2.77 ଏକର ଜମିରେ ରାମଲଲାଙ୍କୁ ମାଲିକାନା ହକ୍ ଦିଆଯାଇଛି। ହାଇକୋର୍ଟର ନିଷ୍ପତ୍ତି ତାର୍କିକ ନୁହେଁ। ଏନେଇ ରଞ୍ଜନ ଗୋଗୋଇ କହିଛନ୍ତି ଯେ 1949 ଡିସେମ୍ବର 16 ଯାଏଁ ବିବାଦୀୟ ସ୍ଥଳରେ ନମାଜ ପଢ଼ାଯାଉଥିଲା। ଆହ୍ଲାବାଦ ହାଇକୋର୍ଟରେ ବିବାଦୀୟ ଜମିକୁ ତିନି ଭାଗରେ ବାଣ୍ଟିବା ନିଷ୍ପତ୍ତି ତାର୍କିକ ନଥିଲା। ବିବାଦୀୟ ଜମିରେ ସୁନ୍ନି ୱାକ୍ଫ ବୋର୍ଡ ଏବଂ ରାମଲଲା ବିରାସକୁ ଦୁଇ ପକ୍ଷରେ ମାନିବା ଉଚିତ। 1856 ପୂର୍ବରୁ ବିବାଦୀୟ ସ୍ଥାନରେ ପୂଜା କରୁଥିଲେ ହିନ୍ଦୁ। ବିବାଦୀୟ ସ୍ଥାନକୁ ସୁନ୍ନି ୱାକ୍ଫ ବୋର୍ଡ ମସଜିଦର ଜମି ବୋଲି ଘୋଷଣା କରିବାକୁ ଦାବି କରିଥିଲା। କିନ୍ତୁ 1856ରୁ 1857 ଯାଏଁ ଏହି ଜମିରେ ନମାଜ ପଢ଼ିବାର କୌଣସି ପ୍ରମାଣ ନାହିଁ। ସେହି ସମୟରେ ମୁସଲମାନ ପକ୍ଷ କହିଛନ୍ତି ଯେ ଏଠାରେ ପ୍ରତ୍ୟହ ନମାଜ ପଢ଼ାଯାଉଥିଲା। କିନ୍ତୁ ଅଦାଲତ କହିଛନ୍ତି ଯେ 1856 ପୂର୍ବରୁ ବିବାଦୀୟ ସ୍ଥାନରେ ହିନ୍ଦୁମାନେ ପୂଜା କରୁଥିଲେ। ସେମାନଙ୍କ ଉପରେ ପ୍ରତିବନ୍ଧକ ଲଗାଯିବା ପରେ ମଧ୍ୟ ହିନ୍ଦୁମାନେ ବାହାର ଚବୁତରାରେ ପୂଜା କରୁଥିଲେ। ଇଂରେଜମାନେ ଏହି ସ୍ଥାନକୁ ଦୁଇ ଭାଗରେ ବାଣ୍ଟିବା ପାଇଁ ରେଲିଂ କରିଥିଲେ। ତଥାପି ମଧ୍ୟ ହିନ୍ଦୁମାନେ ଗମ୍ବୁଜର ତଳଭାଗକୁ ଗର୍ଭଗୃହ ମାନୁଥିଲେ। ଖାଲି ସ୍ଥାନରେ ନିର୍ମାଣ ହୋଇନଥିଲା ମସଜିଦ୍। ସୁପ୍ରିମକୋର୍ଟ କହିଛନ୍ତି ଯେ ମସଜିଦ୍ ଖାଲି ସ୍ଥାନରେ ନିର୍ମାଣ କରାଯାଇ ନଥିଲା। ପ୍ରତ୍ନତତ୍ତ୍ୱ ବିଭାଗର ପ୍ରମାଣ ଅନୁଯାୟୀ ଖୋଳାଯାଇଥିବା ବିବାଦୀୟ ସ୍ଥାନରେ ମନ୍ଦିରର ଭଗ୍ନାବଶେଷ ମିଳିଥିଲା। 1200 ଶତାବ୍ଦୀରୁ ମନ୍ଦିର ଥିବା ଦାବି କରାଯାଇଥିଲା। ଏହାର ଅର୍ଥ ମସଜିଦ୍ ଖାଲି ସ୍ଥାନରେ ନିର୍ମାଣ କରାଯାଇ ନାହିଁ। ତେଣୁ ଏଏସ୍ଆଇର ପ୍ରମାଣକୁ ଅଣଦେଖା କରାଯାଇପାରିବ ନାହିଁ। ଏହାସହ ଅଯୋଧ୍ୟା ରାମଙ୍କ ଜନ୍ମସ୍ଥାନ ବୋଲି କେହି ବିରୋଧ କରୁନାହାନ୍ତି, ବରଂ ଏହି ସ୍ଥାନରେ ହିନ୍ଦୁମାନେ ଶହ ଶହ ବର୍ଷ ଧରି ପୂଜା କରି ଆସୁଛନ୍ତି। ରାମ ଚବୁତରା, ସୀତା ରୋଷେଇ ଭଣ୍ଡାର ଘରୁ ଏହାର ପ୍ରମାଣ ମିଳୁଛି। ମସଜିଦ୍ କେବେ ନିର୍ମାଣ ହୋଇଛି ତାହା ଫରକ ପଡ଼ୁନି। ସୁପ୍ରିମକୋର୍ଟ ସିଆ ୱାକ୍ଫ ବୋର୍ଡର ଯାଚିକା ଖାରଜ କରି କହିଛନ୍ତି ଯେ ମସଜିଦ୍ କେବେ ନିର୍ମାଣ ହୋଇଛି ତାହା ଫରକ ପଡ଼ୁନି। ନମାଜ ପଢ଼ୁଥିବା ସ୍ଥାନକୁ ଆମେ ମସଜିଦ୍ ନୁହେଁ ବୋଲି ମନା କରିପାରିବୁ ନାହିଁ। ଜଣେ ବ୍ୟକ୍ତିର ଆସ୍ଥା ଏବଂ ଅନ୍ୟର ଅଧିକାର ଛଡ଼ାଇ ହେବ ନାହିଁ। ନିର୍ମୋହୀ ଆଖଡ଼ାର ଯାଚିକା ଖାରଜ ହୋଇଛି। ସୁପ୍ରିମକୋର୍ଟ ନିର୍ମୋହୀ ଆଖଡ଼ାର ଯାଚିକା ଖାରଜ କରିଛନ୍ତି। ଆହ୍ଲାବାଦ ହାଇକୋର୍ଟ ଏହି ପକ୍ଷକୁ ଏକ ଭାଗ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ସୁପ୍ରିମକୋର୍ଟ ଅତାର୍କିକ ବୋଲି କହିଛନ୍ତି।